ଆକ୍ଚୁଆଲି ମୁଁ ବର୍ତ୍ତମାନ କହିବି ଯେ ଓଡ଼ିଆ ସିନେମାକୁ ଗୋଟେ ଗ୍ରହଣ ଲାଗିଗଲା ଭଳିଆ ପରିସ୍ଥିତି ହେଇଛି। ସିନେମାର ପରିସ୍ଥିତି ଚାଲୁନି, ସିନେମା ହଲ୍ କୋଭିଡ ପରେ ଅଧା ଅଧି ବନ୍ଦ ହେଇଯାଇଛି। ତାପରେ ଏସବୁ ଘଟଣା ଯେତେବେଳେ ଆସୁଛି, ସାଧାରଣ ଜଣେ ଦର୍ଶକ ହିସାବରେ ମୋ ମନ ବି ବ୍ୟାକୁଳ ହେଉଛି। କଳାକାର ବାଦେ ସାଧାରଣ ଦର୍ଶକ ଭାବରେ ମୋ ମନ ବ୍ୟାକୁଳ ହେଉଛି ଯେ ଇଣ୍ଡଷ୍ଟ୍ରିର ଗତି କୁଆଡ଼େ ଯିବ। ତଥାପି ମୁଁ ଆଶା କରିବି, ଯେତେବେଳେ ଦୁର୍ଦିନ ଆସିଛି, 1999 ମହାବାତ୍ୟା ହେଉ କିମ୍ବା କୌଣସି କଳାକାର କେଳେଙ୍କାରୀ ହେଉ, ସେତେବେଳେ ଦର୍ଶକମାନେ ସେମିତି ବିମୁଖ ହେଇନାହାନ୍ତି, ପୁଣି ଜାବୁଡ଼ିକି ପୁଣି କୋଳେଇ ନେଇଯାଇଛନ୍ତି ଓଡ଼ିଆ ସିନେମାକୁ। ତେଣୁ ମୁଁ ଆଶା କରିବି ଇଏ ଗୋଟେ କମ୍ ବୟସର ପିଲାର ଗୋଟେ ସାଧାରଣ ସମସ୍ୟା ବୋଲି କହିବା। ଯଦି ଏହା ସାଧାରଣ ପରିବାର ହେଇଥାନ୍ତା, ହୁଏତ ଏତେ ବଡ଼ ହାଇଲାଇଟ୍ ହେଇନଥାନ୍ତା। ତ ତାକୁ ନିଶ୍ଚିତ ଭାବରେ ପରିବାର ଭୁଲିଯିବେ ଏବଂ ଆମେମାନେ ଯେଉଁ ଅଛୁ ଓଡ଼ିଆ ସିନେମାର ପରିବାର, ତାକୁ ବି ଆମେ ଭୁଲିଯିବୁ ଏବଂ ସାଧାରଣ ଦର୍ଶକ ବି ଭୁଲିଯିବେ। ଇଏ କିଛି ଦିନର କଥା, କିଛି ଦିନ ଅନ୍ତର ପରେ ଠିକ୍ ପଳେଇ ଆସିବ, ସମୟ ଠିକ୍ ବାଟରେ ଯିବ। ଏବଂ ମୁଁ ଆଶା କରିବି, କାରଣ ବାବୁସାନକୁ ଲୋକ ଭଲ ପାଆନ୍ତି, କଳାକାର ହିସାବରେ ଭଲ ପାଆନ୍ତି ଏବଂ ଆମେମାନେ ଜଣେ ଭଲ ସାନ ଭାଇ ହିସାବରେ ତାକୁ ଆଦର କରୁ। ତେଣୁ ଯାହା ତ୍ରୁଟି ବି ଯଦି ସେ କରିଥିବେ, ତ ତାକୁ ସମସ୍ତେ ଭୁଲିଯିବେ। ଏବଂ ପ୍ରକୃତି ବି ସେମିତି ଏ ବୟସରେ ଭୁଲ ତ୍ରୁଟି ହୁଏ। ତାପରେ ମଣିଷ ହିଁ ଭୁଲ କରେ, ଆଉ ପଶୁମାନେ ଭୁଲ କରନ୍ତିନି। ଏବଂ ଯଦି ବି ମଣିଷ ଭୁଲ କରେ, କେବଳ ମଣିଷ ହିଁ ସଂଶୋଧନ କରିପାରେ, ଅନ୍ୟ କିଏ କରିପାରନ୍ତିନି। ତେଣୁ ଯଦି ଭୁଲ ତ୍ରୁଟି କରିଛନ୍ତି, ସେମାନେ ସଂଶୋଧନ କରିବେ, ତାଙ୍କ ଜୀବନଯାତ୍ରା ପୁଣି ଆରମ୍ଭ ହେବ। ଏବଂ ଓଡ଼ିଆ ସିନେମା ଆମେ ସମସ୍ତେ ଆଶା କରିଛନ୍ତି ପୁଣି ନୂଆ ରୂପରେ ଆସୁ। ଏବଂ ବାବୁସାନ ଉପରେ ଯେଉଁ ଭରସା ଅଛି ଆମମାନଙ୍କର, ଓଡ଼ିଆ ଚଳଚ୍ଚିତ୍ରର ସାଧାରଣ ଦର୍ଶକଙ୍କର, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ପୁଣି ଗୋଟେ ଭଲ ଶୁଭ ଦିନ ଓଡ଼ିଆ ସିନେମା ଦେଖିବ। ଆକ୍ଚୁଆଲି ସେମିତି ଦେଖିଲେ ପ୍ରକୃତି ଓଡ଼ିଆ ସିନେମାରେ ବେଶୀ ଇନଭଲ୍ଭ ନଥିଲେ, ବାହାରେ ଥିଲେ କିନ୍ତୁ ଏଠି ନଥିଲେ। ଏବଂ ଯେଉଁ କଥା ଏଇ ଯେଉଁ ବିଦ୍ରୋହ ବୋଲି କହିବା, ପୋଷ୍ଟର ଚିରିବା ହଉ କିମ୍ବା ହଟେଇବା ହଉ ଯେଉଁ ବ୍ରାଣ୍ଡ ଆମ୍ବାସଡର ଇଏରୁ, ତେଣୁ ସେ ସାମୟିକ ଭାବରେ ମୁଁ କହିବି ଲୋକ ଭୁଲି ଯାଆନ୍ତି, ଓଡ଼ିଆ ଲୋକ ଭୁଲିଯିବେ। କେତେ କେତେ ଘଟଣା ସବୁ ଘଟିଛି ଆପଣମାନେ ଜାଣିଥିବେ, ତ ଲୋକ ଭୁଲି ଯାଆନ୍ତି ସବୁ, ଏଇ କ୍ଷଣିକ କଥା ଭୁଲି ଯାଆନ୍ତି। ହିନ୍ଦୀ ସିନେମାରେ ବି ଅନ୍ୟ ସିନେମାରେ ଯେଉଁ ସବୁ ହେଇଛି ସେସବୁ ଘଟଣା ଏମିତି ଭୁଲି ଯାଆନ୍ତି। ତ ଏଇ ସମୟ ସମୟର କଥା, କିଛି ଦିନ ପରେ ପୁଣି ଠିକ୍ ବାଟକୁ ପଳେଇ ଆସିବ। ନଦୀ ଯେଉଁ ସ୍ରୋତରେ ଚାଲିଛି ସେଇ ସ୍ରୋତରେ ପାଣି ଏମିତି ଠିକ୍ ବହିବ।